ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମା ଯେଉଁ ଅଞ୍ଚଳ ସବୁବେଳେ ହାଇ ଆଲର୍ଟରେ ରହିଥାଏ ମାଓବାଦୀଙ୍କୁ ନେଇକିନା, ଆମେ ସେଇ ଅଞ୍ଚଳରେ ଅଛୁ। ଇଏ ହେଉଛି ଓଡ଼ିଶା ଏବଂ ଝାଡ଼ଖଣ୍ଡର ତୋପାଡ଼ିର ଶେଷ ସୀମା ଗାଁ। ଆଉ ଯେଉଁ ଗାଁ କେବଳ ମାଓବାଦୀଙ୍କ ପାଇଁ ନୁହେଁ, ମାଓ ନେତା ରପ୍ପା ପାଇଁ ବି ପୁରା ଏ ଗାଁ ପ୍ରସିଦ୍ଧ ଏବଂ ଏ ଗାଁ ଜଣାଶୁଣା ଗାଁ। ଆମ ସହିତ ଅଛନ୍ତି ରପ୍ପା ବାବୁଙ୍କର ମା ଏବଂ ମୋ କ୍ୟାମେରା ପର୍ସନ୍ ତାଙ୍କର ଚିତ୍ର ଦେଖାଉଛନ୍ତି। ବୟସର ଅପରାହ୍ନରେ ରହିଛନ୍ତି ମାଉସୀ ଏବଂ ପୁଅର ଫେରିବା ବାଟକୁ ସେ ଅପେକ୍ଷା କରିଛନ୍ତି, କିନ୍ତୁ ମାଓବାଦୀର ସଂଗଠନରେ ରପ୍ପା ସାମିଲ ହେଲା ପରେ ଏବେ ପୁରା ଏ ଅଞ୍ଚଳକୁ CRPF camp ଫେରିଛି, କିନ୍ତୁ ରପ୍ପା ଆଉ ଏ ଘରକୁ ଫେରି ନାହାନ୍ତି। ଇଏ ହେଉଛି ରପ୍ପାର ସେଇ ବାସଗୃହ। ମୋ କ୍ୟାମେରା ପର୍ସନ୍ ଦେଖାଉଛନ୍ତି, ପୁରା ଝାଟି ମାଟିର ଘର ରହିଛି। ଏଇ ଘରେ ହିଁ ରପ୍ପା ରହୁଥିଲେ ଏବଂ ତାଙ୍କର ଜନ୍ମ ଯେତେବେଳେ ଏଇଠାରେ ହୋଇଥିଲା ଏବଂ ଏଇଠାରୁ ସିଏ ଯାଇ ମାଓବାଦୀ ସଂଗଠନରେ ସାମିଲ ହେଇଥିଲେ, ଯାହାକୁ ନେଇ ପୁରା ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଏ ସୀମା ଅଞ୍ଚଳ ଗୁଡ଼ିକ ପୁରା ହାଇ ଆଲର୍ଟରେ ରହିଛି। ଅପରପକ୍ଷରେ ଯେହେତୁ ଇଏ ହେଉଛି ପୁରା ଝାଡ଼ଖଣ୍ଡ ଅଞ୍ଚଳ ଏବଂ ଓଡ଼ିଆ ଭାଷାକୁ ମାଉସୀ ଜାଣିପାରନ୍ତି ନାହିଁ, ଓଡ଼ିଆ ଭାଷାକୁ ନେଇ କିଛି କହିପାରନ୍ତିନି, ମୁଁ ବି ସେଥିପାଇଁ ଓଡ଼ିଆ ଏବଂ ତାଙ୍କର ଯେଉଁ ସାଦ୍ରୀ ଭାଷା ରହିଛି ଏବଂ ଯେଉଁ ସାନ୍ତାଳ ଭାଷା ରହିଛି, ସେ ଭାଷାକୁ ଟିକେ ଟ୍ରାନ୍ସଲେଟ୍ କରିବା ପାଇଁ, ବୁଝେଇବା ପାଇଁ ମୁଁ ଆଉ ଜଣେ ସେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ନେଇଛି। ଦେଖନ୍ତୁ, ଚାଷବାସ ମଧ୍ୟ ଦେଇକି କରାଯାଉଛି ପରିବାର ତରଫରୁ ଚଳିବା ପାଇଁ, କିନ୍ତୁ ଘରର କୌଣସି ବ୍ୟବସ୍ଥା ନାହିଁ। ମାଓ ସଂଗଠନରେ ରପ୍ପା ସାମିଲ ହେଲା ପରେ ଯେଉଁ ଘର ପରିବର୍ତ୍ତନ ହେବ ବୋଲିକିରି ସେମାନେ ଯେଉଁ ନାରା ଦେଉଛନ୍ତି, ଆଦିବାସୀମାନଙ୍କର ଦେଖି ବିକାଶ ହେବ, ତାହା କେତେ ବିକାଶ ହୋଇଛି ମାଓ ନେତା ରପ୍ପାର ଘରକୁ ଦେଖିଲେ ଆପଣ ଜାଣିପାରୁଥିବେ। ଇଏ ଟିକେ ଆମେ ପ୍ରତିକ୍ରିୟା ନେବା ମାଉସୀଙ୍କର। ଆଚ୍ଛା, ରପ୍ପା ବାବୁ କେତେ ବର୍ଷ ହେଲା ଘରକୁ ଆସିନାହାନ୍ତି?
କାଇଁ ସାରି। କାଇଁ ସାରି।
ନାଇଁ କହିପାରିବି କହୁଛନ୍ତି।
ତଥାପି କେତେ ବର୍ଷ ହେଇଯିବ?
ମୁଁ ବି ତ ଏତେ ଅନ୍ଦାଜି କହି ନାଇଁ ପାରବି।
ଆଚ୍ଛା, ରପା ଏଇଠି ଜନ୍ମ ନେଇଥିଲା?
ନେତାରଗି ଜାନାମ ଲେନା କା ଜାନାମ ଦତାମ?
ହାନାତୁରଗି।
ହାତୁରଗି ଜାନାମ ଲେନା। ଓ ଗାଁରେ କହୁଛି ସେ ତାଙ୍କର ଗାଁ।
ରପା ଏଠିକି ଆସେ କି ନାହିଁ? କେବେ ଏଠିକି ଆସେ କି ନାହିଁ?
କାହା ମିଶି
କାହା
ଆସେ? ଆସିଛି ଏଠିକି?
ନାଇଁ ଆସୁଛି।
ତମ ପାଖକୁ ଜମା ଆସିନି?
କାହା ମେତା କିନ୍
କାହା
ନାଇଁ କହୁଛନ୍ତି।
ନାଇଁ କହୁଛନ୍ତି। ପଇସା ପତ୍ର ଦିଏ କି ନାହିଁ? ପଇସା ପତ୍ର ପଠାଏ କି ନାହିଁ କାହା ହାତରେ?
କା
ନାଇଁ କହୁଛନ୍ତି।
ନାଇଁ କହୁଛନ୍ତି। ତଥାପି ରପା ଯେତେବେଳେ ଯାଇଥିଲା ତ କେତେ ବର୍ଷ ହେଇଥିଲା? ଯେତେବେଳେ ମାଓବାଦୀ ସଂଗଠନରେ ସାମିଲ ହେଲା ତ କେତେ ବର୍ଷ ହେଇଥିଲା, ଟିକେ ତାଙ୍କୁ ପଚାରିବେ।
ସେ ତ କହି ନାଇଁ ପାରବେ କହୁଛି।
କାଇ ମଇତାନି କୋୟ କୁଲେଲ ତ
କାହା ନାଇଁ ଦାନ ଚିମିନ ସିରମା ବେନା ମେନ୍ତନା ନା ତ କାବେନ ସାରି।
କାଇ ସାରି ନା।
ସେଇଟା ବି ନାଇଁ କହିପାରିବି କହୁଛି। କହି ନାଇଁ ପାରବି କହୁଛି କେତେ ବର୍ଷ ହେଲା ଯେ।
ନାଇଁ କହିପାରେ। ଆଚ୍ଛା, ଏଠି ତମେ ଚଳୁଛ କେମିତି? ଚଳୁଛନ୍ତି ଏମାନେ କେମିତି?
କେମିତି ଟିକେ ଆଗରେ ତ ଏମାନେ ଆସିନଥିଲେ ବେଳେ ତ ଯେମିତି ସେମିତି ପାରୁଥିଲେ ନା, ଏଇ ଚାଷ ଫାସ ଏମିତି ଟିକେ କରୁଥିଲେ ଅଲଗା ମାନଙ୍କର ନାଲା ଫାଲା। ଏବେ ତ ସେମାନେ ଆସିଛନ୍ ବୋଲି ଖାଉଛନ୍ତି, ରହୁଛନ୍ତି ଆଉ।
ଆଚ୍ଛା, ଏଠି ଏଇ ଯେଉଁ ଘର କରିଛନ୍ତି, ଏମାନେ କ'ଣ ନିଜେ ତିଆରି କରିଛନ୍ତି?
ହଁ, ଏଇଟା ଆଗରୁ ହିଁ ଥିଲା ଏ ଘରଟା, ଏବେ ତ ଆଉ କରିନାହାନ୍ତି ଘର ତ।
ଆଚ୍ଛା, ରପା ମାଓବାଦୀ ସଂଗଠନରେ ସାମିଲ ହେଲା ପରେ ସେ ଏଠିକି ଗାଁ କେବେ ଫେରିଛି ନା ଫେରିନି?
ମୁଁ ତ ଦେଖି ନାହିଁ ତ ଆଖିର, ମୁଁ ଦେଖିନି, ମୁଁ ଜାଣିନି।
ଆଚ୍ଛା, ଯେଉଁ ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି ଏବେ ସରକାରଙ୍କ ପାଖରେ, ତମେ ଯାଇକି ଅପିଲ କରିବେ, ତାଙ୍କ ମା ଅପିଲ କରିବେ ରପା ଯାଇକରି ମାଓବାଦୀ ଯେଉଁ ଅଛନ୍ତି ସେ ଅସ୍ତ୍ରଶସ୍ତ୍ର ସହିତ ଯାଇକି ଆତ୍ମସମର୍ପଣ କରିବେ?
କହୁଛନ୍ତି ସିନା, ସେ ଆସୁନାହିଁ ତ। ହଁ, କହିଛନ୍ତି ତ କହିଲେ।
ସେ କେଉଁ ଅଞ୍ଚଳରେ ରହୁଛନ୍ତି ବୋଲିକି କିଛି ଖବର ତାଙ୍କ ମା ପାଖରେ ଟିକେ ତାଙ୍କ ମାଆକୁ ପଚାରିବେ।
ସାରି ଆମ ତାର ତ ଏମିତି କାମ ସାରି।
କାଇଁ ସାରି।
ସେ ତ ଆସୁନାହିଁ ତ କେମିତି ତା ମା ବି ତ ଜାଣିବ? ସେ ଆସୁନାହିଁ ତ ତା ମା ବି ତ ଜାଣି ନାଇଁ ପାରୁଛି ତ।
ଆଚ୍ଛା, ଆଉ ଗୋଟେ କଥା ମାଉସୀ, ଯେଉଁ ତାଙ୍କର ଯେଉଁ ଅଛନ୍ତି ରିସ୍ତେଦାର ଅଛନ୍ତି, ଏମାନେ ଚାଷବାସ କରୁଛନ୍ତି ଏ ଝାଡ଼ଖଣ୍ଡ ପୁରା ଏଇ ଯେଉଁ ଅଞ୍ଚଳ, ଝାଡ଼ଖଣ୍ଡ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳେ କି ନାହିଁ ୟାଙ୍କୁ?
ନାଇଁ।
କିନ୍ତୁ ଆପଣ ଓଡ଼ିଶାରେ ତ
ଆମର ମିଳୁଛି, ଯାହାର ଭାତା ମିଳୁଛି, ଚାଉଳ ମିଳୁଛି।
ଓଡ଼ିଶା ସରକାରଙ୍କ ତରଫରୁ? ଝାଡ଼ଖଣ୍ଡ ସରକାରଙ୍କ ତରଫରୁ?
କାହାକୁ କାହାକୁ ଜଣେ ଜଣକୁ ମିଳୁଛି, ବହୁତ କମ୍, 3-4ଟା ଘର ସାୟଦ ମିଳୁଛି, ମୁଁ ବି ନାଇଁ ଜାଣେ ଏତେ ତ।
ଦେଖନ୍ତୁ, ମୁଁ ଟିକେ ସ୍ପଷ୍ଟ କରିବାକୁ ଚାହିଁବି, ରପ୍ପାର ମା ହେଉଛନ୍ତି ଯିଏକି ଝାଡ଼ଖଣ୍ଡ ରାଜ୍ୟର, କିନ୍ତୁ ତାଙ୍କୁ କୌଣସି ସରକାରୀ ସହାୟତା ମିଳୁନାହିଁ। ଅପରପକ୍ଷରେ ମାଉସୀ ହେଉଛନ୍ତି, ଇଏ ଯେଉଁ ରହୁଛନ୍ତି, ଇଏ ହେଉଛନ୍ତି ଓଡ଼ିଶା ରାଜ୍ୟର। ଯେହେତୁ ବର୍ଡ଼ର ଅଞ୍ଚଳରେ ରହୁଛନ୍ତି ଦୁଇ ଜଣ, ଯଦି ପାଖାପାଖି ଦେଖିବା 500 ମିଟରର ବ୍ୟବଧାନ ରହିଛି। ମାଉସୀ ହେଉଛନ୍ତି ଝାଡ଼ଖଣ୍ଡର, ଏ ମାଉସୀ ହେଉଛନ୍ତି ଓଡ଼ିଶାର। ଇଏ ପାଉଛନ୍ତି ତାଙ୍କର ଯାହା ସରକାରୀ ସହାୟତା ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସରକାରୀ ସହାୟତା ଅଛି, ଭତ୍ତା ହେଉ ଅବା ଯେ ରାସନ ଚାଉଳ ହେଉ, ଇଏମାନେ ପାଉଛନ୍ତି। କିନ୍ତୁ ଝାଡ଼ଖଣ୍ଡ ସରକାରଙ୍କ ତରଫରୁ ଇଏ ଯେଉଁ ବର୍ଡ଼ର ଅଞ୍ଚଳରେ, ସୀମା ଅଞ୍ଚଳରେ ରହିଥିବା ଲୋକମାନଙ୍କୁ କୌଣସି ସହାୟତା ମିଳୁନି। ବୋଧହୁଏ ରପା ଯେତେବେଳେ ଗଲା, ଏଇ ଯେଉଁ ଘରେ ସେ ଜନ୍ମ ନେଇଥିଲା, ଏଇ ଘରୁ ଯେତେବେଳେ ଗଲା, ସେ କେଉଁଠିକି ଯାଉଥିଲା, ଆପଣଙ୍କୁ କିଛି କହିକି ଯାଇଥିଲା ସେତେବେଳେ? ଟିକେ ପଚାରିବି।
ଜାନା କାଜି କେତେ ସେନଲେ ନା ଆମକେ?
କା।
ନାଇଁ।
କିଛି କହିନି?
ନାଇଁ।
କି ରପାର ସାଙ୍ଗସାଥି ଘରକୁ କିଏ ଆସନ୍ତି କି ନାହିଁ, କି ତା ଆମର ଖବର ନେଇକିରି?
ନାଇଁ ଆସନ୍ତି ସାର୍, ଆମେ ତ ଦେଖିନାହୁଁ କେବେ।
କେବେ ନାହିଁ?
ନାଇଁ, ଖାଲି ଏମାନେ ଆସିଛନ୍ତି ଜଗିବାକୁ ସେତିକି। ଆଉ ତ ନାଇଁ।
କେହି ନାହିଁ? ଏଠି ଖାଲି କ'ଣ ଚାଷବାସ କରୁଛନ୍ତି ଏମାନେ?
ଧାନ ଯାହା ହେଲେ ଡାଲି ଫାଲି ସବୁ, କନ୍ଦା ସବୁ କି ସବୁ ଲଗାନ, ଏତିକି ବାହିର।
ଆଉ କିଛି ନାହିଁ? ଶୁଣୁଥିଲେ ଯେ କି ଯେହେତୁ ଓଡ଼ିଆ କହିବାରେ ଟିକେ ଅସମର୍ଥ ଅଛନ୍ତି, ଓଡ଼ିଆ ବୁଝିବାରେ ମଧ୍ୟ ଅସମର୍ଥ ଅଛନ୍ତି, ମୁଁ ସେଥିପାଇଁ ଓଡ଼ିଶାର ସେ ଯେଉଁ ଜଣେ ଯିଏ ଥିଲେ, ମାଉସୀ ଥିଲେ ସେ ବର୍ଡ଼ର ଅଞ୍ଚଳର, ତାଙ୍କର ସହାୟତା ନେଉଥିଲି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଧାନ ଚାଷ କରାଯାଇଛି ତାଙ୍କର, ଯେ କି ଏଇ ଯେଉଁ ଧାନକୁ ସେମାନେ ଯେ କି ଆଗାମୀ ଦିନରେ ବଦଳ ଦେଇ ତାକୁ ଚାଉଳ କରିବେ ଏବଂ ଏଇଥିରେ ହିଁ ସେମାନଙ୍କର ପେଟ ପାଷଣା ହେବ। ଏବଂ ସେ ରପାର ଯିଏ ମା ରହିଛନ୍ତି, ମାଆଙ୍କୁ ସହାୟତା କରିବା ପାଇଁ ତାଙ୍କର ଜଣେ ସହଯୋଗୀ ମଧ୍ୟ ଆସି ରହିଛନ୍ତି। ସେ ତାଙ୍କ ଟିକେ କ୍ୟାମେରା ପର୍ସନ ଟିକେ ଚିତ୍ର ଦେଖେଇବେ। ସହଯୋଗୀ ରହିଛନ୍ତି ଏଠାରେ, ତାଙ୍କୁ ସାହାଯ୍ୟ କରୁଛନ୍ତି। ଅପରପକ୍ଷରେ ପୁରା ଘରକୁ ଯଦି ଆପଣ ଦେଖିବେ, ରପାର ଯେଉଁ ଘର ରହିଛି, ଲୋକେ ଭାବୁଥିବେ ମାଓ ସଂଗଠନରେ ରହି ରପା ବହୁତ ତରକ୍କି କରିଥିବେ, କିନ୍ତୁ ଦେଖନ୍ତୁ ମାଓ ସଂଗଠନରେ ରହି ବି ଏଇ ଝାଟି ମାଟି ଘରେ, ପୁରା ଏଇ ଯେଉଁ ଝାଟି ମାଟି ଘରେ ରହୁଛନ୍ତି। ଯେହେତୁ ଶୀତ ଋତୁ ଚାଲିଛି ଏବଂ ଶୀତ ସମୟ ଚାଲିଛି, ଏ ଅଞ୍ଚଳରେ ପ୍ରବଳ ଥଣ୍ଡା ମଧ୍ୟ ହୁଏ। ଏ ଥଣ୍ଡା ସତ୍ତ୍ୱେ ମଧ୍ୟ ସେମାନେ ଏଇ ଅଞ୍ଚଳରେ ବସବାସ କରୁଛନ୍ତି। ଏ ପର୍ଯ୍ୟନ୍ତ ମାଓ ସଂଗଠନର ନେତା ରପା ଗାଁକୁ ଫେରିନି। ରପା କେଉଁଠାରେ ଅଛି ତାହା ନେଇକି ମଧ୍ୟ କୌଣସି ସୂଚନା ନାହିଁ। ଏବଂ ରପା ଘରକୁ ଛାଡ଼ି ଯିବା ପରେ ନା ଘରକୁ ଫେରିଛି, ନା ମା ସହିତ ତାର କୌଣସି ସମ୍ପର୍କ ଅଛି। କିନ୍ତୁ ବୁଢ଼ୀ ମାଉସୀ ଯାହା କହୁଥିଲେ, ତାଙ୍କ ଯେଉଁ ରହିଛି ଭାଷାରେ କହୁଥିଲେ, ସିଏ ରପାର ଫେରିବା ବାଟକୁ ଚାହିଁ ବସିଛନ୍ତି, କିନ୍ତୁ ରପାର କୌଣସି ଖୋଜ ଖବର ନାହିଁ। ଏବେ ମାଓ ସଂଗଠନରେ ରପା ସାମିଲ ହେଲା ପରେ ପୁରା ଝାଡ଼ଖଣ୍ଡ ଏବଂ ଓଡ଼ିଶା ଦୁଇଟି ରାଜ୍ୟ ପାଇଁ ସିଏ ଚିନ୍ତାର କାରଣ ପାଲଟିଛି। ଯେଉଁଥିପାଇଁ ଯଦି ଆମେ କହିପାରିବା, ଯେଉଁ ରହିଛି ବାଙ୍କର ଯେଉଁ ପଥର ଖଣି ରହିଛି, ସେ ପଥର ଖଣିରୁ ଲୁଟ୍ ଘଟଣା ହେଉ ଅଥବା ଯେଉଁ ସବୁ ମାଓ ଆକ୍ଟିଭିଟି ଯେଉଁ ଝାଡ଼ଖଣ୍ଡ ଏବଂ ଓଡ଼ିଶା ସୀମାନ୍ତରେ ହେଉଛି, ସେସବୁ ଆକ୍ଟିଭିଟି ହେଉ, ୟାକୁ ଯଦି ଆମେ ଦେଖିବା, ଏଥିରେ ରପାର ହାତ ଥିବା ମଧ୍ୟ ପୋଲିସ ତରଫରୁ, ଯେ କି ଗୋଇନ୍ଦା ବିଭାଗ ତରଫରୁ ସୂଚନା ମଧ୍ୟ ରହୁଛି। କିନ୍ତୁ ଏ ପର୍ଯ୍ୟନ୍ତ ରପା ଗାଁକୁ ଫେରିନି। ମାଓ ଅଞ୍ଚଳରେ ଆଜି ଓଟିଭି ପହଞ୍ଚିଥିଲା ଏବଂ ରପାର ପୁରା ପରିବାରକୁ ସହିତ ମଧ୍ୟ ଆଲୋଚନା ଆମେ କରିଥିଲୁ, କିନ୍ତୁ କୌଣସି ସୂଚନା ତାଙ୍କ ପରିବାର ତରଫରୁ ନାହିଁ ରପା କେଉଁଠି ଅଛି, ଘରକୁ ଫେରିବ କି ନାହିଁ। ଯେଉଁକି ଆମେ ମଧ୍ୟ କହୁଥିଲୁ ଯେ କି ଯଦି ଆପଣମାନେ ଅପିଲ କରନ୍ତି, ଯଦି ଅନୁରୋଧ କରନ୍ତି ଯେ ରପା ପୁଣି ଥରେ ଯେ କି ମୁଖ୍ୟ ସ୍ରୋତକୁ ଫେରି ଆସିବ ଏବଂ ଯେ କି ଅସ୍ତ୍ରଶସ୍ତ୍ରକୁ ଛାଡ଼ି ସେ ଆସି ପୁଣି ଥରେ ଯେ କି ମୁଖ୍ୟ ସ୍ରୋତରେ ଫେରିକିରି ଯେ କି ଆତ୍ମସମର୍ପଣ କରିବ, ତା ନେଇକରି ମଧ୍ୟ କୌଣସି ସମ୍ଭାବନା ଦେଖାଯାଉନି। ଶେଷ ଚିତ୍ର ଦେଖେଇବି ପୁଣି ଥରେ। ସେଇ ବୁଢ଼ୀ ମାଉସୀ, ଯେ କି ବୁଢ଼ୀ ମା ଜଣକ ଚାହିଁ ବସିଛି ପୁଅର ସେ ଫେରିବା ବାଟକୁ, କିନ୍ତୁ ପୁଅ ଯେତେବେଳେ ମାଓ ସଂଗଠନ ସହିତ ସାମିଲ ହୋଇସାରିଛନ୍ତି ଏବଂ ଦୁଇ ରାଜ୍ୟ ପାଇଁ ପୁରା ଚିନ୍ତାର କାରଣ ପାଲଟିଛନ୍ତି। ହାଇ ଆଲର୍ଟରେ ଯଦି ଆପଣ ଦେଖିବେ, ଓଡ଼ିଶା ସୀମାନ୍ତ କଥା କୁହନ୍ତୁ, ଝାଡ଼ଖଣ୍ଡ ସୀମାନ୍ତ କଥା କୁହନ୍ତୁ, ସିଆର୍ପିଏଫ୍ ଏବଂ କୋବ୍ରା ବାଟାଲିୟନ, ଅପରପକ୍ଷରେ ଦେଖନ୍ତୁ ସେ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ୍ ଚାଲିଛି, କିନ୍ତୁ ଏ ନେଇକି କୌଣସି ସୂଚନା ନାହିଁ ଯେ ରପା କେଉଁଠାରେ ଅଛି, କେଉଁ ସଂଗଠନରେ ସାମିଲ ଅଛି, ରପାର ଖୋଜ ଖବର କ'ଣ ଅଛି, ତାକୁ ନେଇକରି ଯଦି ଆମେ ଦେଖିବା କୌଣସି ସମ୍ପର୍କ ଏବଂ କୌଣସି ଯୋଗାଯୋଗ ମଧ୍ୟ ନାହିଁ। ଅପରପକ୍ଷରେ ଘରକୁ ଫେରିବା ବାଟକୁ ବୁଢ଼ୀ ମାଉସୀ ଚାହିଁ ବସିଛି। ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳରୁ ସୁନୀଲ କୁମାର ପଣ୍ଡା, ଓଟିଭି।